ଜଗନ୍ନାଥ। ଆଜି ଆମେ ଇଭିନିଂରେ ବାହାରି ପଡ଼ିଲୁ ଏମିତି ହିଁ ବ୍ରହ୍ମପୁର ଟାଉନରେ ବୁଲିବା ପାଇଁ। ତ ବ୍ରହ୍ମପୁର ଟାଉନର ଲଙ୍ଗ୍ ଜର୍ଣ୍ଣିରେ ଆମେ ଦେଖିଲୁ ଫେଷ୍ଟିଭ୍ ମୋଡ଼୍ ଅନ୍ ଅଛି। ଫେଷ୍ଟିଭ୍ ମୋଡ଼୍ରେ ବହୁତ ସାରା ଜାକଜମକରେ ଯେତିକି ଲାଇଟ୍ ଲାଗିଛି, ସବୁ ଟିମ୍ ଟିମ୍ କରୁଥିଲା। ସେତିକି ଭିତରେ ଆମେ ଭାବିଲୁ ଆଜି ଗୋଟେ ନୂଆ ଜାଗା ଯିବା। ନୂଆ ଜାଗାର ସନ୍ଧାନରେ ଆମେ ଆଗକୁ ବଢ଼ି ଚାଲିଲୁ। ଦେଖନ୍ତୁ, ମୋର ଭଳି ବହୁତ ଜଣ ଅଛନ୍ତି ଯେଉଁମାନେ ନିଜ କ୍ୟାମେରା କାଢ଼ିକି କିଛି ନା କିଛି ସୁଟିଂ କରିବାରେ ଲାଗିଛନ୍ତି। ତ ସେମାନଙ୍କର ବ୍ଲଗ୍ଟି ଦେଖିବାକୁ ମୋର ବହୁତ ଆଗ୍ରହ ଥିଲା। ଭାବିଲି ସେମାନେ ବନାଉଛନ୍ତି ନା ନାହିଁ, ଏତିକି ଭାବିକି ହିଁ ମୁଁ ମୋ ବ୍ଲଗ୍ଟାକୁ ଷ୍ଟାର୍ଟ କରିନେଲି ଆଉ ଆଗକୁ ବଢ଼ି ଚାଲିଲି। ସେତେବେଳେ ଯାଇକି ମୁଁ ଦେଖିଲି ଏହି ମେଢ଼ଟି ଅଛି। ମେଢ଼ ପରେ ବୁଲିବି, କ'ଣ ପାଇଁ ନା ସନ୍ଧ୍ୟା ଆରତୀ ଟାଇମ୍ଟା ଆଉ ବହୁତ ଗହଳି ହେଇଛି। ଆରତୀ ଏମିତି ହିଁ ବାହାରୁ ଦେଖି ମୁଁ ବଢ଼ି ଚାଲିଲି ଆଗକୁ। ଆଉ ଦେଖିଲି ଆମର ଇଞ୍ଜିନିୟରିଂ ସ୍କୁଲ ଛକ ଆସିଗଲା। ଇଞ୍ଜିନିୟରିଂ ସ୍କୁଲକୁ ଆସିବା ବେଳକୁ ଦେଖିଲି ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଅଛି। କେବେ ଆଉ କେଉଁ ଦିନ ଟ୍ରାଏ କରିବି। ଆଜି ଆଉ ଗୋଟେ ଜାଗାରେ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିବାକୁ ଇଚ୍ଛା ହେଇଛି। ଜି ହଁ, ମୁଁ ଶୁଣିଥିଲି ଯେ ଇଞ୍ଜିନିୟରିଂ ସ୍କୁଲ କ୍ରସ୍ କରୁ କରୁ ଆମ୍ବପୁଆ ଆସେ। ଆଉ ଇଞ୍ଜିନିୟରିଂ ସ୍କୁଲର ତ ଏସବୁ ଜିନିଷ ଜାଣିଛନ୍ତି ହିଁ। ବହୁତ ସାରା ଜିନିଷ ଦେଖିବାକୁ ମିଳିଲା ଆଉ ଏଇ ପାର୍କକୁ ଦେଖି ନିଜକୁ ଗର୍ବ ଅନୁଭବ କଲି ଆଉ ଆଗକୁ ବଢ଼ି ଚାଲିଲି। ତ ମୁଁ ଯାଉଛି ଆମ୍ବପୁଆ ଆଡ଼େ। ତ ଭାବିଲି ଲଙ୍ଗ୍ ଡ୍ରାଇଭ୍ ପୂର୍ବରୁ କିଛି ସ୍ନାକ୍ସ ଆଇଟମ୍ କରିନେବି। ସେଥିପାଇଁ ମୁଁ ପହଞ୍ଚିଲି ଏଠିର ଫୁଡ଼୍ କୋର୍ଟ ଆଇଭରି ପାର୍କ, ଯେଉଁଟାକି ନୂଆରେ ହେଇଛି। ତ ଏବେ ଯାଇ ଇନାଗୁରେସନ୍ ହେଇନି। ଦେଖିଲି ବାହାରୁ ଇନାଗୁରେସନ୍ର ଜଷ୍ଟ ଡେ ବିଫୋର୍ ମୁଁ ଆସିକି ପହଞ୍ଚିଛି, ମାନେ ଗୁରୁବାର ଦିନ ପହଞ୍ଚିଛି। ଆର ହେବାକୁ ଯାଉଛି ଶୁକ୍ରବାର ଦିନ। ତ ଏଇଟାର କ'ଣ ସୁବିଧା, ମାନେ open air, first open air Odia restaurant ହିସାବରେ ଲେଆଉଟ୍ ଗୁଡ଼ାକ ଗୋଟେ ଜାଗାରେ ଅଛି। ରୁଫଟପ୍ ଡାଇନିଂ ମିଳୁଛି, ମଲ୍ଟି କୁଜିନ୍ ଫେସିଲିଟି ଅଛି, ଡିଫରେଣ୍ଟ ଡିଫରେଣ୍ଟ ୱେରେ ଖାଇବା ଜିନିଷ ବି ଦେଖିବାକୁ ମିଳିଲା। ବହୁତ ସାରା ଆଉଟଲେଟ୍ ମିଳିଲା, ଯେପରିକି ତଡ଼କା ଆଉ ୱକ୍ ଟକ୍ ଅଛି, ମୋମୋସ୍ ଗୋଟେ ଅଛି ଷ୍ଟଲ୍, ଆଉ ଗୋଟେ ଷ୍ଟଲ୍ରେ ଅଛି ଆମର ଦେଶୀ ଥାଳି ଷ୍ଟଲ୍ ଗୋଟେ ଅଛି। ତାପରେ ବହୁତ ସାରା ଆଉଟଲେଟ୍ସ ଦେଖିଲି, ତା'ର ଡେକୋରେସନ୍ ଗୁଡ଼ାକ ଦେଖିଲି ଯେମିତି ଅଛି। ସବୁ ଦେଖିକି ମୁଁ ଏବେ ଦେଖାଉଛି ଆପଣଙ୍କୁ। କିଛି ଅର୍ଡ଼ର କରିବି ଭାବିଲି। ତାପରେ ଅର୍ଡ଼ର କରିବା ପୂର୍ବରୁ ଦେଖିଲି ୟାର ଡେକୋରେସନ୍ଟା ଏତେ ବଢ଼ିଆ ଅଛି। ରୁଫଟପ୍ଟା ଓପେନ୍ ନାହିଁ ଏବେ, ପରେ ଆସିବି ଆଉ ଆର ଇନାଗୁରେସନ୍ ସେରେମନିକୁ ବି ଏନ୍ଜୟ କରିବି ଭାବିଲି। ସେତେବେଳେ ମୋତେ ଜଣାପଡ଼ିଲା ଯେ ଏଠାକୁ ଆସୁଛନ୍ତି ପ୍ରକୃତି ମିଶ୍ର ମ୍ୟାଡ଼ାମ୍। ତ ସେଥିପାଇଁ ଆମେ ଆସିବାକୁ ଇଚ୍ଛା କଲୁ। ତାପରେ ଭାବିଲୁ ଅର୍ପିତା ଚୌଧୁରୀ ବି ଗୀତ ଗାଉଛନ୍ତି, ତ ଆସିବା ତ ବନୁଛି। ତାପରେ ନେକ୍ସଟ ଡେ ଆସିବୁ ଭାବିଲୁ। ଆଉ ସେତିକି ଭିତରେ ଭାବିଲୁ ଆର ଫୁଡ଼ଟା ଟିକେ ଟେଷ୍ଟ କରିନେବା। ତ ସେତିକି ଭିତରେ ମୁଁ କ'ଣ କଲି, ଫୁଡ଼ଟା ଆମର ଅର୍ଡ଼ର କରିନେଲି। ଫୁଡ଼ରେ ଅର୍ଡ଼ର କଲି ଚିକେନ୍ କୁଙ୍ଗ ପାଓ, ଯେଉଁଟାକି ଗୋଟେ ଷ୍ଟାର୍ଟର ଆଇଟମ୍। ଷ୍ଟାର୍ଟର ଆଇଟମ୍ ଖାଇବାକୁ ରୁଫଟପ୍ ତଳେ ବହୁତ ଭଲ ଲାଗେ। ଏବେ ଯେଉଁ ଓପେନ୍ ଏୟାର ଅଛି, ଓପେନ୍ ଏୟାରର ମଜା ନେଇକି ଫୁଡ଼୍ କୋର୍ଟରୁ ଅର୍ଡ଼ର କରିନେଲି। ଆଉ ସେତିକି ଭିତରେ ମୁଁ ଦେଖିଲି କ୍ୟାମେରାମ୍ୟାନ୍ ଭାଇମାନେ ସୁଟିଂ କରିବାରେ ଲାଗିଛନ୍ତି ଆଉ କିଏ ଜଣେ ବହୁତ ଭଲସେ ଏକ୍ସପ୍ଲେନ୍ କରୁଛନ୍ତି ତାକୁ କେମିତି କରିବାର ଅଛି। ଏଇ ସୁଟିଂ ଦେଖିଦେଲି ଆଉ ଭାବିଲି କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି। ଆଉ ସେତିକି ଦେଖିକି ହିଁ ମୁଁ କ'ଣ କଲି, ସେତିକି ଭିତରେ ହିଁ ମୋର ଯେଉଁ ଚିକେନ୍ କୁଙ୍ଗ ପାଓ ଅଛି ତାକୁ ଖାଇଦେଲି। ଟ୍ରୁଲି କହୁଛି, ଚିକେନ୍ କୁଙ୍ଗ ପାଓରେ ମୁଁ କେବେ ଚିନାବାଦାମ ପଡ଼ିବାରେ ଦେଖିନଥିଲି। ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ଆପଣମାନଙ୍କୁ ଯଦି ଚିନାବାଦାମ ଇଚ୍ଛା, ତ ଏଇଟା ଭଲ ଲାଗିବ ଆପଣଙ୍କୁ। ମୋତେ ବିଲକୁଲ ଚିନାବାଦାମ ପସନ୍ଦ ନାହିଁ। ଛଅଟା ସାତଟା ପିସ୍ ଥିଲା ଆଉ ଏଇଟା ଆମକୁ କଷ୍ଟ କଲା ₹160। କ୍ୟାସ୍ ପେମେଣ୍ଟ କରିପାରିବେ, ଫୋନ୍ପେରେ ପେ କରିପାରିବେ, ଯେଉଁ ମାଧ୍ୟମରେ ବି କରନ୍ତୁ। କିନ୍ତୁ ମୋତେ ଏ ଆଉଟଲେଟ୍ଟା ଗୋଟେ ନୂଆ ଭଳିଆ ଲାଗିଲା, ନୂଆ ଫିଲିଂ ଦେଲା। ତ ପାଣି ଗ୍ଲାସ୍ଟା ମୋତେ ବହୁତ ହି ଭଲ ଲାଗିଲା। ତାର ଗୋଟେ ସର୍ଟ ନେଇକି ମୁଁ ଆଗକୁ ବଢ଼ି ଚାଲୁଛି। ଆଉ ଗୋଟେ ଭାବିଲି କାଲି ଆସିବି, ପୁଣି ୟାର ଇନାଗୁରେସନ୍ ସେରେମନିଟା ଦେଖିବି ଆଉ କିଛି ଆଉଟଲେଟ୍ରେ ଟ୍ରାଏ କରିବି। ଏଠି ସପ୍ଟି ବି ଅଛି, କିନ୍ତୁ ମୁଁ ଭାବିଲି ନେକ୍ସଟ ଡେରେ ଆସିକି ୟାର ଇନାଗୁରେସନ୍ଟା ତ ସିଓର ହିଁ ସିଓର ଦେଖିବି। ତ ଏତିକିରେ ମୁଁ ଏଇ ବ୍ଲଗ୍ଟି ଶେଷ କରିବି, ଯେଉଁଟାକି ଆମର ଗୁରୁବାରର ବ୍ଲଗ୍। ରାସ୍ତାରେ ଆସୁ ଆସୁ ଟିକେ ଆଳୁଚପ୍ ଟେଷ୍ଟ କଲି ଆଉ ଆଳୁଚପ୍ ଖାଇକି ପନିପରିବା ନେଇକି ଘରକୁ ଆସିଗଲି। ଡିନର୍ ବନେଇଲି ଆଉ ଖାଇକି ଶାନ୍ତିରେ ଶୋଇପଡ଼ିଲି। ନେକ୍ସଟ ଡେରେ ମୁଁ ଯାଉଛି ଛାଡ଼ଖାଇ ପାଇଁ। ମଳ ମାସ ଶେଷ ହେବାରେ ଲାଗିଛି ଆଉ ସେଥିରେ ବି ଆମକୁ କିଛି ଆମିଷ ଖାଇବାକୁ ପଡ଼ିବ। ତ ମୁଁ ଯିବି କାଲି ମୋ ଘରକୁ। ଘର ଆମର ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ସେଥିପାଇଁ ଆପଣ ଦେଖିପାରୁଥିବେ ଏବେ ବିଜୁପୁର ଆଡ଼କୁ ମୁଁ ଯାଉଛି। ବିଜୁପୁର ଆଡ଼ର ରାସ୍ତା ବି ବହୁତ ଭଲ ଅଛି, ଟାଟା ବେଞ୍ଜରୁ ବିଜୁପୁର। ତ ଏବେ ଆମ ସକାଳ ହେଇଗଲା, ମୁଁ ଘରକୁ ଆସିଯାଇଛି। ସେତିକି ଭିତରେ ଦେଖନ୍ତୁ, ଆମ ଘର କନଷ୍ଟ୍ରକ୍ସନରେ ଅଛି। ସେଥିପାଇଁ ଆମ ଘରେ ଆଜି ହାଣ୍ଡି ଆଇଁଷ ହେଉଛି। ସେଥିପାଇଁ କ'ଣ ହେଉଛି, ଚିକେନ୍ ପକୋଡ଼ାଟା ଗରମ ଗରମ ଛଣା ହେଇଛି। ଏଇଠି ଚିକେନ୍ ପକୋଡ଼ାକୁ ମ୍ୟାରିନେଟ୍ କରିକି 3ରୁ 4 ଘଣ୍ଟା ରଖାହେଇଯାଇଛି ଆଉ ମୁଁ ଆସିଲେ ଗରମ ଗରମ ପଡ଼ିବ ବୋଲି ରଖାହେଇଛି। ତ ଏବେ ଆମର ବ୍ୟାଚଲର୍ ଷ୍ଟାଇଲ୍ କିଚେନ୍ଟା ଚାଲିଛି, because ଆମର କିଛି ବି ଜିନିଷ ନାହିଁ କିଚେନ୍ରେ। କିଚେନ୍ ନୂଆରେ ରେଡ଼ି ଚାଲିଛି।
1ରୁ 2 ଦିନ ଭିତରେ ସବୁ କିଚେନ୍ ରେଡ଼ି ହେଇଯିବ। ସେତିକି ଭିତରେ ଆଉ ଥରେ ନୂଆ ବ୍ଲଗ୍ଟେ ବନିବ, ଯେଉଁଟାକି କିଚେନ୍ ଇନଷ୍ଟଲେସନ୍ ଭିଡ଼ିଓଟା। ତ ଏବେ ଭିତରେ ପିଆଜ କାଟିକି ରଖାହେଇଛି ଚିଲି ପାଇଁ, ଏସବୁ ଜିନିଷ ପକା ହେବ ବୋଲି ସାଇଜ୍ ରଖାହେଇଛି ଆଣିକି। ତାପରେ ମୁଁ କ'ଣ କଲି, ଚିକେନ୍ ପକୋଡ଼ାଟାକୁ ଆଣିକି ବସିକି ତାକୁ ସଜେଇ ସଜେଇ ଆରାମସେ ଖାଇଦେବି ଭାବିଲି। ଖରା ତ ବହୁତ ଅଛି, କିନ୍ତୁ ଚିକେନ୍ ପକୋଡ଼ାର ମଜା ବି ଭଲ ଲାଗୁଛି। ଭାଗ୍ୟ ଭଲ, ଆଜିର ଖରାଟା ଏତେ ବି ନାହିଁ ଯେ ଚିକେନ୍ ପକୋଡ଼ାଟାକୁ ଖାଇହେବନି। ସେତିକି ଭିତରେ କଞ୍ଚା ପିଆଜ ଟିକେ ଚିଲିରୁ ହିଁ ଆଣିଦେଲି, ସାଇଡ଼୍ରେ ସଜେଇକି ତାକୁ ଖାଇନେଲି। ଚିକେନ୍ ପକୋଡ଼ାଟା ଏତେ ୟମି ଲାଗିଲା। ଘରେ ଚିକେନ୍ ପକୋଡ଼ା ବନେଇକି ଖାଇବାର ମଜା ଅଲଗା। ଗରମ ଗରମ ହେଇଥିବ, ପ୍ଲେଟ୍ରେ ବାହାରୁଥିବ, ଆଉ ଗରମ ବାହାରେ ଥିଲେ ବି ବହୁତ ଟେଷ୍ଟି ଲାଗିବ। ପିଆଜର କଷ୍ଟ କେତେ ଥିଲେ ବି ମୁଁ ଅଳ୍ପ ପିଆଜ ଟିକେ ଆଣିକି ଖାଇ ହିଁ ନେଲି। ତାପରେ ଆମର ଚିକେନ୍ ଚିଲିର ପ୍ରୋସିଜର୍ଟା ଷ୍ଟାର୍ଟ ହେଇଛି। ଆମର ଦେଶୀ ଷ୍ଟାଇଲ୍ର ଚିଲି ଚିକେନଟା ବନିବ, ଯେଉଁଟାକି ଚାଇନିଜ୍ ଇଣ୍ଡିଆନ୍ ଚିଲି ଚିକେନ୍ କହିଲେ ଅତ୍ୟୁକ୍ତି ହେବନି। ତ ଆମର ଏବେ ସବୁ ଜିନିଷ ଫ୍ରାଏ କରାହେଲା, ଯାହା ଯାହା କାଟିକି ରଖାହେଇଥିଲା ସେଥିରେ ଆମର ଚିକେନ୍ ପକୋଡ଼ା ଗୁଡ଼ାକ ଏଡ଼୍ କରାହେଲା। ତ ସସ୍ ପାଇଁ ଏବେ କିଛି ବି ଅନଅର୍ଗାନାଇଜ୍ ଅଛି କିଚେନ୍, ତ ସେଥିପାଇଁ ମୁଁ ଆଣିକି ବଢ଼େଇବି ସସ୍ ଗୁଡ଼ାକ, ଯେଉଁଟାକି ମମି ବନଉଛନ୍ତି ଏବେ। ମୋ କାମ ହେଉଛି ଭିଡ଼ିଓ ସୁଟ୍ କରିକି ଆଜି ଆରାମରେ ଖାଇବା। ତ ମୋତେ ବହୁତ ହି ଭଲ ଟ୍ରିଟମେଣ୍ଟ ମିଳିଛି ଘରେ। ତ ସେତିକି ଭିତରେ ମୁଁ ଗୋଟେ ଚିକେନ୍ ପକୋଡ଼ାଟି ଆଣି ଖାଇଦେଲି, କ'ଣ ପାଇଁ ନା ୟମି ଲାଗୁଥିଲା। ତ ମୋତେ ଆଉ ସେଇଟା ଚିଲି କରିବା ପାଇଁ ୱେଟ୍ କରିହେଲାନି। ତ ସେତିକି ଭିତରେ ଯେତେବେଳେ ସସ୍ ଗୁଡ଼ାକ ପଡ଼ିବ, ତା ପୂର୍ବରୁ ଟିକେ ଫ୍ରାଏ କରିନେଉଛନ୍ତି ଯେଉଁଟା ବି ଥିଲା। ଯେଉଁ ଆମର ଏଥିରେ ପଡ଼ିଛି ଲଙ୍କା, ଟିକେ ମେର୍ସିଙ୍ଗା ପତ୍ର, ଟିକିଏ ରସୁଣ ଆଉ ପିଆଜ, ଯେଉଁଟା ବି ଫ୍ରାଏ ହେଇଥିଲା, ସେଥିରେ ଚିକେନ୍ ପକୋଡ଼ାଟାକୁ ଫ୍ରାଏ କରାହେଇଗଲା। ଏଥିରେ ଏଡ଼୍ କରାହେବ ଟିକେ ଟମାଟୋ ସସ୍, ଲୁଣ ଆଉ ହାଲକା ଗୋଲମରିଚ ଗୁଣ୍ଡ, ଆଉ ଟମାଟୋ ସସ୍ ସହିତ ଆଉ ଗୋଟେ କିଛି sauce, red chilli sauce. Generally ନା ଏମିତି ହିଁ ବନେ। ତାପରେ ମମି କ'ଣ କରନ୍ତି, ତାଙ୍କର ଚାଇନିଜଟାକୁ ପୁରା ଇଣ୍ଡିଆନରେ କନଭର୍ଟ କରିବା ପାଇଁ ଅଳ୍ପ ଗରମ ପାଣି ଦେଇଦିଅନ୍ତି, ଯେଉଁଟାକି ମ୍ୟାରିନେସନ୍ର ପାଣି ଥାଏ, ଅଳ୍ପ ଦିଅନ୍ତି, ଯାହାଦ୍ୱାରା କି ଟେଷ୍ଟଟା ଏନହାନ୍ସ ହୁଏ। ସେଇଟାରେ ଇଣ୍ଡିଆନ୍ ଚାଇନିଜ୍ ଆଇଟମ୍ରେ କନଭର୍ଟ ହେଇଯାଏ। ଆଉ ଏଇଟା ମମିଙ୍କ ହାତର ବହୁତ ହି ଭଲ ଲାଗେ। ଚାଇନିଜ୍, ପ୍ରପର୍ ଚାଇନିଜ୍ ଆଇଟମ୍ ନ କହିଲେ ବି ସୋୟା ସସ୍ ଯେତେବେଳେ ଏଡ଼୍ ହେଉଛି, ତ କୋରିଆନ୍ ଫ୍ଲେଭରଟା ବି ଏଡ଼୍ ହେଉଛି। ତ ସେ ତ କୋରିଆନ୍, ଇଣ୍ଡିଆନ୍, ଚାଇନିଜ୍ ସବୁ ମିକ୍ସ ହେଇକି ଗୋଟେ ଆମ ଓଡ଼ିଆ ଫେଭରେଟ୍ ଚିଲି ଗୋଟେ ପ୍ରସ୍ତୁତ ହେଉଛି ହେଲା। ତ ଏଇ ଜିନିଷଟାରେ ଟିକେ ପାଣି ଦେଇଦେବି ବୋଲି ମୁଁ ଆଣି ରଖିଦେଲି ଗରମ କରିକି। ତ ସେତିକି ଭିତରେ ମମି ସେଇଟାକୁ ଆଡ଼୍ କରିନେଲେ ଆଉ ଘାଣ୍ଟି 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 ସେ ଭିତରେ ସସ୍ଟାକୁ ମ୍ୟାରିନେଟ୍ ହେବାକୁ ଦେଲେ ଭିତରେ ହିଁ। ତ ଏତିକି ଭିତରେ ଆମର ରେଡ଼ି ହେଇଯାଇଛି। ଆଗରୁ ଆମର କ'ଣ କରୁଛନ୍ତି, ଆସିବା ପୂର୍ବରୁ, ମୁଁ ଆସିବା ପୂର୍ବରୁ ହିଁ ମାଛ ବେସରଟା ହେଇସାରିଛି। ଆଜି ଆମ ଘରେ ବନିଛି ଭାତ, ଡାଲି, ମାଛ ବେସର, ଚିକେନ୍ ପକୋଡ଼ା, ଚିକେନ୍ ଚିଲି ଆଉ ମାଛ ଭଜା। ମାଛର ମୁଣ୍ଡଟାକୁ ପରେ ଭଜା ହେବ, ଲାଷ୍ଟକୁ ଫାଇନାଲ୍ ଟଚ୍ ଦେଇକି। ତ ମାଛ ଭଜାଟା ଯେତେବେଳେ ଭଜା ହେବ ଭାତ ସହିତ, ତା'ର ଜମିଯିବ। ଆଜି ବି ରାତିରେ ମୁଁ ଯିବି, ଆଜି ଫ୍ରାଇଡ଼େ ଅଛି, ତ ଆଜି ରାତିରେ ଫ୍ରାଇଡ଼େରେ ମୁଁ ଯିବି ଇନାଗୁରେସନ୍ ସେରେମନି ଦେଖିବା ପାଇଁ। ତ ମୁଁ ଏକ୍ସାଇଟେଡ଼୍ ଅଛି। ଖାଇକି ଟିକେ ରେଷ୍ଟ ନେଇକି ଆମେ ବାହାରି ପଡ଼ିବୁ ସେଠିକି। ଏବେ ଚିକେନ୍ ଚିଲି ତ ରେଡ଼ି ଅଛି, ଏବେ ଆମର ମାଛ ପଡ଼ିବ। ସେଥିପାଇଁ ଆମର ପୁରୁଣା ସବୁ କଢ଼େଇ ଗୋଟେ ରେଡ଼ି କରିକି ରଖାହେଇଛି, ଯେଉଁଟା ବହୁତ ଦିନ ପୂର୍ବରୁ ୟୁଜ୍ କରାହେଉଥିଲା। ଏଥିରେ ଏଡ଼୍ କରାଗଲା କିଛି ଚିକେନ୍ ମସଲା ଆଉ ଟିକିଏ ଆମର ହଳଦୀ ଆଉ ଟିକେ ବେସନ। ତାକୁ ପୁଣି ଥରେ ଘାଣ୍ଟି ହେଇଗଲା। ଏ ମ୍ୟାରିନେସନ୍ଟା ମାଛର 4 ଘଣ୍ଟାରୁ 5 ଘଣ୍ଟା ହେଇସାରିଛି। ଏବେ ଛଣା କାମଟା ଷ୍ଟାର୍ଟ ହେଉଛି। ମାଛ ମୁଣ୍ଡ ଖାଇବାରେ ମୋତେ ଭଲ ଲାଗେ। କେତେ ଜଣଙ୍କୁ ମାଛ ମୁଣ୍ଡ ଖାଇବାକୁ ଭଲ ଲାଗେ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଗୋଟେ କଥା ହେଉଛି, ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଅଛନ୍ତି। ତ ଆଗକୁ ବଢ଼େଇକି ମୁଁ କଲି ଏ ମାଛ ଭଜା, ଯେଉଁଟାକି ବହୁତ ହି ୟମି ଲାଗିବ। ପଖାଳ ଥିଲେ ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ବେସରଟା ହେଇଛି ନା, ବେସରଟା ସହିତ ଆହୁରି ଭଲ ଲାଗିବ। ବେସରଟା ଆମ୍ବୁଲ ବେସର ଅଛି, ଆଉ ମାଛ ଏମିତି ହିଁ ଛାଣିକି ସେଇଟାକୁ ବି କରାହେଇଛି। ଆଇନେ ଖାଲି ବେସନ ଆଡ଼୍ ହେଇଛି, ତାରେ ବେସନ ହେଇନି। ତ ଆଉ ଗୋଟେ ଜିନିଷ ହେଉଛି, ଆଜି ଟିକେ ସନ୍ତୁଳା ହେଇଛି, ମିକ୍ସ ସନ୍ତୁଳା। ଏବେ ମମି ଆମ ସମସ୍ତଙ୍କ ପାଇଁ ବାଢ଼ୁଛନ୍ତି, ଆଉ ବାଢ଼ିଲା ପରେ ଆମେ କିଚେନ୍ରୁ ବିଦାୟ ନେଇକି ଯିବା ଖାଇବା ପାଇଁ ଆଉ।
ହେଇଯାଇଛି ଇଭିନିଂ 7ଟା ଆଉ ଆମେ ପହଞ୍ଚି ଯାଇଛୁ ଇନାଗୁରେସନ୍ ସେରେମନି ଏନ୍ଜୟ କରିବା ପାଇଁ ଆଇଭରି ପାର୍କର। ଦେଖିଲୁ ଏଇ ସବୁ ବ୍ୟାଣ୍ଡ ଗୁଡ଼ାକ ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି। ଆଉ ତାପରେ ଦେଖିଲୁ ଲିପ୍ସା ପଣ୍ଡା ମ୍ୟାଡ଼ାମ୍ ବହୁତ ବଢ଼ିଆ ଏଙ୍କରିଂ କରୁଛନ୍ତି। ବହୁତ ସାରା ଗେମ୍ ଚାଲିଛି।
Let us know when you are ready. I will be asking you. इसके ये ଧଳା ଗଲା। Sorry.
କରତାଳି ଦିଅନ୍ତୁ for all the efforts that they have put on the grand opening for all of you. And ଏତେ ସୁନ୍ଦର ସଜା ହେଇଛି ସବୁ ଜିନିଷ and I'm very very excited. Berhampur ମୋର one of my favorite cities in Odisha. ମୋତେ ଚିକେନ ପକୋଡ଼ା ହଉ କି ବିରିୟାନୀ ହଉ, ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଏଇଠି। So I'm very excited today. Puri upma also, and ଆଜି ମୁଁ ସବୁ ଟ୍ରାଏ ବି କରିବି, plus I'll have lots of fun today with all the Berhampur people.
ପ୍ରକୃତି, ଆମେ ସବୁ ଜାଣିଛୁ you're fond of traveling and you're fond of food. So you are a big time foodie and ଆମେ ଆଜି ବାଟରେ
ଏତେ ସାରା ଜାଗା ଦରକାର ରିଲ୍ସ ବନେଇବା ପାଇଁ ଆଣ୍ଡ ଖାଇବା ବନେଇବା ପାଇଁ ବି। So I think it's a very amazing initiative for all the youngsters in Berhampur and all the kids and all family people to come and explore different kind of cuisine. ଗୋଟେ ଜାଗାରେ ଏତେ ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ କ୍ୟୁଜିନ୍ ମିଳିବାଟା ବହୁତ ଟଫ୍ ଥାଏ।
ଏତିକିରେ ହିଁ ବ୍ଲଗ୍ଟା ଏଣ୍ଡ କରୁଛି। କ'ଣ ପାଇଁ ରାତି 9ଟା ହେଲାଣି, ଘରକୁ ଯାଇ ଡିନର୍ ବଗେରା ଦେଖିବାର ଅଛି ଆଉ ଶୋଇକି ଆଉ ଗୋଟେ ବ୍ଲଗ୍ ବି ତ ରେଡ଼ି କରିବାର ଅଛି। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ମିଶିବା।